ଦର୍ଶକ ବନ୍ଧୁ, ଗତ ରବିବାରର କଥା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିହାଇଡ୍ରେସନ ସମସ୍ୟା ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିବାକୁ ଅନେକ ଲୋକ ବ୍ୟଗ୍ର ଥିଲେ। ଅନେକ ଦଳୀୟ ନେତା ନବୀନଙ୍କୁ ଭେଟିବାକୁ ହସ୍ପିଟାଲରେ ଆସି ପହଞ୍ଚିଥିଲେ। ଆଉ କିଛି ଟେଲିଫୋନ୍ ଯୋଗେ ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ହସ୍ପିଟାଲରେ ନବୀନଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କେବଳ ସେତିକି ନୁହେଁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ୍ କରିଥିଲେ ନବୀନଙ୍କୁ ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ସେବେଠାରୁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ନବୀନଙ୍କ ସହିତ ନିଜେ ପ୍ରଧାନମନ୍ତ୍ରୀ କଥା ହେଲେଣି, ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରିଲେଣି, ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ବିରୋଧୀ ଦଳ ନେତାଙ୍କୁ ଭେଟି ସୌଜନ୍ୟତା ଦୃଷ୍ଟିରୁ ସ୍ୱାସ୍ଥ୍ୟାବସ୍ଥା ପଚାରି ନାହାନ୍ତି? ତେବେ କେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କ ସହିତ କଥା ହେବେ, ଏ ଘଟଣାକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏ କଥାକୁ ସମସ୍ତଙ୍କର ଅପେକ୍ଷା ଥିଲା। କିନ୍ତୁ ଆଜି ସେହି ଅପେକ୍ଷାର ଅନ୍ତ ଘଟିଥିଲା। ଦର୍ଶକ ବନ୍ଧୁ, ଆଜି ଏହି ପ୍ରତୀକ୍ଷାର ଅନ୍ତ ଘଟାଇ ଦିନ 1 ବେଳେ ମୋହନ ମାଝୀ ନବୀନ ନିବାସରେ ପହଞ୍ଚିଥିଲେ। ସେଠି ନବୀନଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବୋଲି ପଚାରିଥିଲେ। ବିରୋଧୀ ଦଳ ନେତା କହିଥିଲେ, ମୁଁ ଏବେ ସୁସ୍ଥ ଅନୁଭବ କରୁଛି, ମୁଁ ଠିକ୍ ଅଛି। ଏହାପରେ ମୁଖ୍ୟମନ୍ତ୍ରୀ କହିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ସୁସ୍ଥ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛି। କେବଳ ସେତିକି ନୁହେଁ, ଯେତେବେଳେ ମୁଁ ଦିଲ୍ଲୀ ଗସ୍ତରେ ଥିଲି, ପ୍ରଧାନମନ୍ତ୍ରୀଙ୍କ ସହିତ ମୋର ସାକ୍ଷାତ ହୋଇଥିଲା, ମୁଁ ସାକ୍ଷାତ କଲି, ସେ ଆପଣଙ୍କ କଥା ପଚାରୁଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ କଥା ପଚାରୁଥିଲେ। ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୋଲି ପ୍ରଧାନମନ୍ତ୍ରୀ ମୋତେ ପଚାରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ନବୀନଙ୍କୁ କହିଥିଲେ, ଯେଉଁ ସମୟରେ ନବୀନ ପଟ୍ଟନାୟକ ମୁମ୍ବାଇରେ ଚିକିତ୍ସାଧୀନ ଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଆଗାମୀ ବିଧାନସଭା ଅଧିବେଶନ ଯେପରି ସୁରୁଖୁରୁରେ ପରିଚାଳିତ ହେବ, ସେଥିନେଇ ମଧ୍ୟ ସହଯୋଗ କାମନା କରିଥିଲେ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ। ଆଉ ଏକ କଥା ହେଉଛି ଯେ ଆଜିର ମୋହନ ନବୀନଙ୍କ ଭେଟଘାଟ ବଡ଼ ବାର୍ତ୍ତା ଦେଉଛି। ରାଜନୈତିକ ମହଲରେ ଏହି ଭେଟଘାଟକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚା ହେବାର କାରଣ ବି ଅଛି। ସମସ୍ତେ ଜାଣିଛନ୍ତି, ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦିତା ରହିଛି। ସରକାରୀ ଦଳ ନେତା ଏବଂ ବିରୋଧୀ ଦଳ ନେତା ଭାବରେ ଉଭୟ ଜଣେ ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ହେଲେ ଏହାଠୁ ଉର୍ଦ୍ଧ୍ୱରେ ଉଠି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତାଙ୍କ ଘରକୁ ଯାଇ ତାଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଚାଲିଥିଲା। ବିଭିନ୍ନ ପ୍ରସଙ୍ଗ ଭିତରେ ମୁଖ୍ୟ ପ୍ରସଙ୍ଗ ଥିଲା ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ 10 ମିନିଟ୍ ଭିତରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହୋଇଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ନବୀନଙ୍କ ବିଷୟରେ, ସେ କଥା ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଆଜି ଜଣାଇଥିଲେ। ସାରା ଦେଶରେ ନବୀନ ବାବୁ ଜଣେ ଭେଟରାନ ଏବଂ ସମ୍ମାନନୀୟ ନେତା। ତାଙ୍କୁ ନବୀନ ନିବାସ ଯାଇ ଭେଟିବା ପରେ ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ପରସ୍ପର ପ୍ରତି ଯେଉଁ ସମ୍ମାନ ରହିବା କଥା, ତାହା ଏଥିରୁ ପ୍ରତିଫଳିତ ହେଉଛି, ଯାହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଖୁବ୍ ଗୁରୁତ୍ୱ ରଖେ। କିନ୍ତୁ ରାଜନୈତିକ ମହଲରେ ଏହି 10 ମିନିଟ୍ର କଥାବାର୍ତ୍ତାକୁ ନେଇକି ବେଶ ଅଧିକ ଆଲୋଚନା ହେଉଛି।